ଏ ଦୁନିଆରେ ସବୁଠୁ ବଡ଼ କଥା ହେଲା କ'ଣ ନା ନିଜର ମନକୁ କଣ୍ଟ୍ରୋଲ କରିବା। ନିଜର ମନକୁ କଣ୍ଟ୍ରୋଲ କଲେ, ନିଜର ମନକୁ ଆୟତ୍ତ କଲେ ଏ ସଂସାରକୁ ଆୟତ୍ତ କରିପାରିବ, ଏ ସାରା ପୃଥିବୀକୁ ଆୟତ୍ତ କରିପାରିବ। କାହିଁକିନା ନିଜ ମନ ନିଜ ଆୟତ୍ତରେ ରହିବ। ଆଉ ଯଦି ନିଜର ମନଟା ଆୟତ୍ତରେ ରହିନି, ତାହେଲେ ସବୁଥିରେ ଫେଲ। ସେମିତି ପାଠ ପଢିବା ପାଇଁ ମଧ୍ୟ ପାଠ ପଢୁଛୁ, ସମସ୍ତେ ପଚାରିବେ, କିନ୍ତୁ ମନକୁ କେମିତି ଆୟତ୍ତ କରାଯିବ ସେଇଟା ମାଇ ସିଏଚଏସ୍ କ୍ଲାସ କହିବ। ତେଣୁ ତୁମେ ମାନେ ମନକୁ ଆୟତ୍ତ କର, ଧ୍ୟାନ ମାର୍ଗରେ ରୁହ। ତେଣୁ ମନକୁ ଦରକାର କଣ ନା ମନକୁ ଦରକାର ତାର ଖାଦ୍ୟ। ତାର ଖାଦ୍ୟ ହଉଛି ଧ୍ୟାନ। ତେଣୁ ଧ୍ୟାନ ଟିକିଏ କର। ଧ୍ୟାନ ଟିକିଏ କରି ପ୍ରତ୍ୟେକ ଦିନ ଧ୍ୟାନ କର ଏବଂ ଶରୀରକୁ ମଧ୍ୟ ବାରମ୍ବାର ବାରମ୍ବାର ବ୍ୟାୟାମ କରିକିରି ଶରୀରକୁ ସତେଜ ରଖିବ। ଆରେ ଶରୀର ସତେଜ ହେଲେ ମନ ସତେଜ ହବ ଏବଂ ଶରୀର ସତେଜ ହେଲେ ବ୍ରେନ୍ ମଧ୍ୟ ସତେଜ ହବ। ତେଣୁ ସବୁ କିଛି ମନେ ରଖୁଛ କୋଉଠି? ସବୁ କିଛି ମନେ ରଖୁଛ ତମ ବ୍ରେନରେ। ଏବଂ ବ୍ରେନରେ ଯେତେବେଳେ ମନେ ରଖୁଛ ପିଲେ, ତେଣୁ ବ୍ରେନକୁ ସତେଜ କରିବା ପାଇଁ, ଆକ୍ଟିଭେଟ କରିବା ପାଇଁ, ସଚେତନ କରିବା ପାଇଁ, ବ୍ରେନରେ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ତମକୁ ଏକ୍ସରସାଇଜ କରିବାକୁ ପଡିବ, ତମକୁ ବ୍ୟାୟାମ ପ୍ରତ୍ୟେକ ଦିନ କରିବାକୁ ପଡିବ, ତମକୁ ମନକୁ ଆୟତ୍ତ କରିବା ପାଇଁ ସବୁବେଳେ ଧ୍ୟାନ କରିବାକୁ ପଡିବ। ତେଣୁ ମନ ଧ୍ୟାନ ଦେଇ ପାଠ ପଢିବ କେମିତି ନା ମନକୁ ଧ୍ୟାନରେ ଲଗେଇ। ଯେତେବେଳେ ପାଠ ପଢୁଛ, ପ୍ରତ୍ୟେକ ଦିନ ଯେତେବେଳେ ପାଠ ପଢୁଛ, ପାଠ ପଢିବା ପୂର୍ବରୁ ଟିକିଏ ମନକୁ କଣ୍ଟ୍ରୋଲ କରିବା ପାଇଁ କିଛି ସମୟ ଧ୍ୟାନରେ ବସିଯିବ। କିଛି ସମୟ ଧ୍ୟାନରେ ବସି ଚିନ୍ତା କରିବ, ମୁଁ ପଢିବି, ଆଗକୁ ବଢିବି। ଏବଂ ଆଖି ବନ୍ଦ କରିକି ଚିନ୍ତା କରିବ, ମୁଝେ କୁଛ କରନା ହେ, ମୁଝେ ଜୀବନ ମେଁ କୁଛ କରନା ହେ, ମୁଝେ ଜୀବନ ମେଁ କୁଛ କରନା ହେ, ମତେ କିଛି କରିବାକୁ ପଡିବ। ଏଇ ଜୀବନ ସାଧାରଣ ଜୀବନ ନୁହେଁ, ଏ ଜୀବନ ମଣିଷ ଜୀବନ। ଆଉ ଏ ମଣିଷ ଜୀବନରେ ନିଶ୍ଚୟ ମୁଁ ଜନ୍ମ ନେଇଛି ମାନେ ମତେ ଜୀବନରେ କିଛି କରିକି ଯିବାକୁ ପଡିବ, ମତେ ପାଠ ପଢିବାକୁ ପଡିବ, ମୁଁ ପଢିବି, ଆଗକୁ ବଢିବି। ଏବଂ ଏଇ ଯୋଉ ସଂକଳ୍ପ, ଏଇ ଯୋଉ ଆତ୍ମବିଶ୍ୱାସ ନିଜ ଭିତରେ ଜଗେଇକିରି ତମକୁ ଆଗକୁ ପାଠ ପଢିବାକୁ ପଡିବ ଏବଂ ପଢିକିରି ତମକୁ କିଛି ଗୋଟେ କରିବାକୁ ପଡିବ। ଦେଖ କଣ ଡିଫରେନ୍ସ ଅଛି, what is the difference between two people? ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ, ଜଣେ ପାଠ ପଢିନି, ଜଣେ ପାଠ ପଢିଛି, ଜଣେ ପଢିଛି ଏବଂ ଜ୍ଞାନ ଆହରଣ କରିଛି, ଜ୍ଞାନର ଡିଫରେନ୍ସ, ଜ୍ଞାନର ପାର୍ଥକ୍ୟ। ତେଣୁ ପାଠ ପଢିବାକୁ ନା କରିବାନି। ଜୀବନରେ ବହୁତ ଜିନିଷ ଆସିବ, ଜୀବନରେ ବହୁତ ଚିନ୍ତା ଆସିବ, ଜୀବନରେ ବହୁତ କଥା ଆସିବ, ଆମ ଚାରିପଟରେ ଘେରିକି ରହିଛି, ଦୁଃଖ ଆସିବ, କୌଣସି ନିନ୍ଦା ବି ଆସିବ, କିଏ କଣ କହିଦେବ, କାହାକୁ ଖାତର କରିବାର ନାହିଁ। ତେଣୁ ନିଜର ଡେଭଲପମେଣ୍ଟ ନିଜ ହାତ ମୁଠାରେ। ନିଜର ଉନ୍ନତି କରିବା ପାଇଁ ଚାହିଁବା ଯେତେବେଳେ, ନିଜକୁ ଉନ୍ନତି କରିବା ପାଇଁ ନିଜେ ହିଁ ଦାୟୀ। ତେଣୁ ମୁଁ କଣ କରୁଛି, ମୁଁ କଣ କରିବି? ଜୀବନ ପାଇଁ ବେଶୀ ଡ୍ରେସ୍ ଦରକାର ନାହିଁ, ଜୀବନ ପାଇଁ ବେଶୀ ଖାଦ୍ୟ ଦରକାର ନାହିଁ, ଜୀବନ ପାଇଁ କଣ ଦରକାର? ଜୀବନ ପାଇଁ ଏଗୁଡ଼ିକ ଇକୋନୋମିକାଲି ଅର୍ଥରେ ଯେତେ ଖର୍ଚ୍ଚ ହଉଛି ସେଗୁଡ଼ିକ ବେଶୀ ଦରକାର ନାହିଁ। ଦରକାର କଣ ବେଶୀ? ଦରକାର ବେଶୀ ନିଜ ଶରୀରର ଦେଖଭାଲ କରିବ, ନିଜର ମନର ଦେଖଭାଲ କରିବ, ଯାହାଫଳରେ କଣ ହବ ନା ତୁମେ ନୂଆ ନୂଆ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଗକୁ ଯିବା ପାଇଁ ଯୋଉ ସୁଗମ ପଥ ତମେ ପାଇପାରିବ ଏବଂ ଆଗକୁ ଯିବ। ତେଣୁ ବାହାରକୁ ବାହାରକୁ ଯିବା ପାଇଁ ମନ ଦୌଡୁଛି ନାହିଁ, ବାହାରକୁ ଯିବା ପାଇଁ ମନ ଦୌଡୁଛି। ଏ ଇନ୍ଦ୍ରିୟ ଗୁଡ଼ିକ, କାନ, ନାକ, ଆଖି, ଜିଭ ଏବଂ ତ୍ୱଚା, ଏ ଇନ୍ଦ୍ରିୟ ଗୁଡ଼ିକ ବାହାରକୁ ଯିବା ପାଇଁ ପାଗଳ। ତେଣୁ ବାହାରକୁ ଖାଲି ଆମେ ଧାଇଁଛୁ, କିନ୍ତୁ ସତରେ ଜୀବନ ସାର୍ଥକ ହବ ସେଇ ସମୟରେ ଯେତେବେଳେ ଆମେ ଭିତର ଆଡ଼କୁ ଯାତ୍ରା କରିବା। ଭିତର ଆଡ଼କୁ ଯାତ୍ରା କରିବା ମାନେ ଆଖି ବନ୍ଦ କରି ଭିତର ଆଡ଼କୁ ଯାତ୍ରା କରିବା ଏବଂ ଚିନ୍ତା କରିବା, ମୁଁ ଜନ୍ମ ହୋଇଛି କଣ ପାଇଁ, ମୋତେ କିଛି କରିବାକୁ ପଡ଼ିବ, ମୋତେ ଆଗକୁ ବଢ଼ିବାକୁ ପଡ଼ିବ, ମୁଁ ଜୀବନରେ ମୁଁ କିଛି କରିବି, କରିକି ଦେଖେଇବି। ଏଇ ଯୋଉ ସ୍ୱପ୍ନ ଯଦି ମନରେ ଚଢ଼ିଯାଏ, ଏଇ ଯୋଉ ନିଶା ଯଦି ଚଢ଼ିଯାଏ, ଏଇ ନିଶା ବହୁତ ବଳବତ୍ତର ରହେ ଏବଂ ଏଇ ନିଶା ହିଁ ମଣିଷକୁ ଆଗକୁ ବଢ଼େଇ ଦିଏ, ମଣିଷର ଆତ୍ମବିଶ୍ୱାସ ଆଗକୁ କରିଦିଏ। ତେଣୁ ସମୟ ଆସିଛି, ନିଜକୁ ଚିହ୍ନି ଯାଅ, ମୁଁ କିଏ, ମତେ କଣ କରିବାକୁ ପଡିବ। ନିଜକୁ ଚିହ୍ନି ଗଲେ ହିଁ ତମେ ଆଗକୁ ବଢିବ, କିଛି କରି ଦେଖେଇବ।